ତ ଆମେ ଆଜି ଆଲୋଚନା କରିବା ଓଡ଼ିଆ ପର୍ଯ୍ୟଟନ ସାହିତ୍ୟ ବା ଭ୍ରମଣ ସାହିତ୍ୟ। ତ ଆମର ସବୁ ଭ୍ରମଣ କାହାଣୀ କ'ଣ କ'ଣ ଅଛି ସେ ବିଷୟରେ ଜାଣିବା, ଯେଉଁଟାକି ଆମର CPT ଏଣ୍ଟ୍ରାନ୍ସରେ ପଡ଼ୁଛି, PG, NET, JRF, SSB, ତ ଏସବୁ ଏକ୍ଜାମରେ ପଡ଼ୁଛି ଆମର ଆତ୍ମଜୀବନୀ, ଭ୍ରମଣ କାହାଣୀ, ଜୀବନୀ। ତ ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ପୂର୍ବରୁ ତ ମୁଁ ଆତ୍ମଜୀବନୀ ବିଷୟରେ ଆଲୋଚନା କରିସାରିଛି। ତା'ର ଭିଡ଼ିଓ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ସେ ଭିଡ଼ିଓ ସବୁ ଦେଖିପାରିବ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଓଡ଼ିଆ ପର୍ଯ୍ୟଟନ ସାହିତ୍ୟ ବା ଆମର ଯେଉଁ ଅଛି ଭ୍ରମଣ କାହାଣୀ ଗୁଡ଼ିକ। ତ କେଉଁ କେଉଁ କବିମାନେ ସବୁ କ'ଣ କ'ଣ ଭ୍ରମଣ କାହାଣୀ ଲେଖିଛନ୍ତି, ତ ସେସବୁ ବିଷୟରେ ଜାଣିବା। ଯେହେତୁ ତାଙ୍କ ନିଜ ଆତ୍ମଜୀବନୀ ନିଜ ବିଷୟରେ ସେସବୁ ଲେଖନ୍ତି ସେଥିରେ। ଜୀବନୀ ମାନେ କ'ଣ ନା ଯେଉଁଟାକି ଜଣେ କବିଙ୍କର ଜୀବନ ବିଷୟରେ ଆଉ ଜଣେ ଲେଖିବ, ସେଇଟା ହେଉଛି ଜୀବନୀ। ତ ଭ୍ରମଣ କାହାଣୀ ତ କେବେ ଗୋଟେ କବି କେବେ ବି ଗୋଟେ ଜାଗାକୁ ବୁଲିବାକୁ ଯାଇନଥିବେ, ତ ସେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଥିବେ। ତ ସେ ଯେଉଁ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଛନ୍ତି, ତ ସେଇ ଅନୁଯାୟୀ ସେ ତାଙ୍କର ଭ୍ରମଣ କାହାଣୀ ଲେଖିଦେଇଛନ୍ତି। ତ ସେଥିପାଇଁ ଆମକୁ ଗୋଟେ ଭ୍ରମଣ କାହାଣୀ ବେଶୀ ମନେ ରଖିବାକୁ ପଡ଼ିବ, କାହିଁକିନା ଜଣେ କବିଙ୍କର ଗୋଟେ ଭ୍ରମଣ କାହାଣୀ ନୁହଁ, ତାଙ୍କର 3, 4, 5, 6 କେତେ ଭ୍ରମଣ କାହାଣୀ ଥିବ। ତ ପ୍ରଥମେ ଦେଖିବା ଆମେ ଗୋବିନ୍ଦ ରଥଙ୍କର ଭ୍ରମଣ କାହାଣୀ କ'ଣ କ'ଣ ଅଛି। ତ ଗୋବିନ୍ଦ ରଥଙ୍କର ଭ୍ରମଣ କାହାଣୀ ଅଛି କଲିକତା ଦର୍ଶନ, ମହାମେଳା ଦର୍ଶନ, ଲାଟ ଦର୍ଶନ। ତ କଲିକତା ଦର୍ଶନ, ମହାମେଳା ଦର୍ଶନ ଆଉ ଲାଟ ଦର୍ଶନ ହେଉଛି ଗୋବିନ୍ଦ ରଥଙ୍କର ଭ୍ରମଣ କାହାଣୀ। ତାପରେ ଦାମୋଦର ପଟ୍ଟନାୟକ। ତ ଦାମୋଦର ପଟ୍ଟନାୟକଙ୍କର ଭ୍ରମଣ କାହାଣୀ ହେଉଛି କପିଳାସ ଯାତ୍ରା। ତ ଏ ସାଇଡ଼୍ରେ ମସିହା ମଧ୍ୟ ଅଛି, କିନ୍ତୁ ଆମକୁ ଖାଲି ଜାଣିବାର ଅଛି କେଉଁ କବିଙ୍କର କ'ଣ ଭ୍ରମଣ କାହାଣୀ ଅଛି। ରାଧାନାଥ ରାୟଙ୍କର ଭ୍ରମଣ କାହାଣୀ କ'ଣ ନା ରାଧାନାଥ ରାୟଙ୍କର ଭ୍ରମଣ କାହାଣୀ ହେଉଛି ଭ୍ରମଣକାରୀର ପତ୍ର। ତାପରେ ଅଛି ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ। ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ କ'ଣ? ଆତ୍ମଜୀବନୀ ଚରିତ। ତାଙ୍କ ଜୀବନୀ କ'ଣ? ବୌଦ୍ଧାବତାର କାବ୍ୟ ଯେଉଁଟା ତାଙ୍କର ସେଇଟା ଜୀବନୀ, ଏବଂ ତାଙ୍କର ଭ୍ରମଣ କାହାଣୀ ହେଉଛି ଉତ୍କଳ ଭ୍ରମଣ। ତାପରେ ଅଛି ଶଶିଭୂଷଣ ରାୟ। ତ ଶଶିଭୂଷଣ ରାୟଙ୍କର ହେଉଛି ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟବର୍ତ୍ତ ଦର୍ଶନ, ଉତ୍କଳ ପ୍ରକୃତି ଆଉ ଉତ୍କଳୀୟ ଋତୁ ଚିତ୍ର। ତାପରେ ଅଛି ଚିନ୍ତାମଣି ମହାନ୍ତି। ତ ଚିନ୍ତାମଣି ମହାନ୍ତିଙ୍କର ଭ୍ରମଣ କାହାଣୀ ହେଉଛି ପଞ୍ଚଧାରା, ପାଟଣା କାବ୍ୟ, ଧରା କୋଟ, କଟକଠାରେ 4 ଦିନ, କଳାହାଣ୍ଡି ଭ୍ରମଣ, ଲାଞ୍ଜିଗଡ଼ ଭ୍ରମଣ, ଚିଲିକା ଭ୍ରମଣ, ରାୟପୁର। ତ ଏସବୁ ହେଉଛି ଚିନ୍ତାମଣି ମହାନ୍ତିଙ୍କର ଭ୍ରମଣ କାହାଣୀ। ତ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଯେହେତୁ ଭ୍ରମଣ କାହାଣୀରୁ ମଧ୍ୟ କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ରେ ଯେତେବେଳେ କୋଶ୍ଚିନ୍ ଆସିଥିଲା ଆମର କ'ଣ ନା ଗଞ୍ଜାମ ମାଳରେ 7 ଦିନ। ତ ଗଞ୍ଜାମ ମାଳରେ 7 ଦିନ କାହାର? ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ। ତ ସେଇଥିରୁ କୋଶ୍ଚିନ୍ ଆସିଥିଲା। ତ ସେଇଭଳି ଭାବରେ ଆମକୁ ଏଥର ସବୁ କବିଙ୍କର ଭ୍ରମଣ କାହାଣୀ ମନେ ରଖିବାକୁ ପଡ଼ିବ। ତ ତାପରେ ଜାଣିବା ଚିନ୍ତାମଣି ଆଚାର୍ଯ୍ୟ। ଚିନ୍ତାମଣି ଆଚାର୍ଯ୍ୟଙ୍କର ଭ୍ରମଣ କାହାଣୀ ହେଉଛି ବାରାଣସୀ ଯାତ୍ରା। ତାପରେ ଅଛନ୍ତି କବି କାଳୀପ୍ରସନ୍ନ। ତ କାଳୀପ୍ରସନ୍ନଙ୍କର ଭ୍ରମଣ କାହାଣୀ କ'ଣ ନା ଉତ୍ତର ଭାରତେ। ତାପରେ ଅଛନ୍ତି ନୀଳମଣି ଚାନ୍ଦ। ତାଙ୍କର ହେଉଛି କପିଳାସ ଦର୍ଶନ। କପିଳାସ ଦର୍ଶନ ହେଉଛି ନୀଳମଣି ଚାନ୍ଦଙ୍କର। ତାପରେ ମାଲ୍ୟଗିରି ବିଶ୍ୱନାଥ ରଥଙ୍କର, ନରାଜ ମୃତ୍ୟୁଞ୍ଜୟ ରଥ, ଏସବୁ ଇମ୍ପୋର୍ଟାଣ୍ଟ ଅଛି, ତାକୁ ସବୁ ଟିକେ ଦେଖିବ ଭଲ ଭାବରେ। ବିଶ୍ୱନାଥ ରଥଙ୍କର ହେଉଛି ମାଲ୍ୟଗିରି, ମୃତ୍ୟୁଞ୍ଜୟ ରଥଙ୍କର ହେଉଛି ନରାଜ, ଶ୍ରୀପତି ମିଶ୍ରଙ୍କର ହେଉଛି ଶିମଳା ଯାତ୍ରୀ, ଚନ୍ଦ୍ରଶେଖର ନନ୍ଦଙ୍କର ହେଉଛି ଦାର୍ଜିଲିଂ, ମାଗୁଣୀ ବାରିଙ୍କର ହେଉଛି ଖଣ୍ଡଗିରି ଦର୍ଶନ, ଶରତଚନ୍ଦ୍ର ଘୋଷଙ୍କର ହେଉଛି ତୀର୍ଥ ଭ୍ରମଣ, ତାରିଣୀ ଚରଣ ରଥଙ୍କର ହେଉଛି କୁଲାଡ଼ ଦର୍ଶନ, କୁଳମଣି ଦାସଙ୍କର ହେଉଛି ହିମାଳୟ ପଥେ, ଭୋଳାନାଥ ସାମନ୍ତରାୟଙ୍କର ହେଉଛି ଭ୍ରମଣକାରୀର ପତ୍ର। ତ ଭ୍ରମଣକାରୀର ପତ୍ର ଆମେ ପଢ଼ିଛେ କି ଭ୍ରମଣକାରୀର ପତ୍ର ହେଉଛି ରାଧାନାଥଙ୍କ ରାୟଙ୍କର। ତ ଆଙ୍କର ମଧ୍ୟ ଅଛି ଭ୍ରମଣକାରୀର ପତ୍ର, କାହାର ନା ଆମର ଭୋଳାନାଥ ସାମନ୍ତରାୟଙ୍କର। ତାପରେ ଶ୍ୟାମସୁନ୍ଦର ନନ୍ଦଙ୍କର ପାଲ ଲହଡ଼ା, ଗୋଦାବରୀଶ ମିଶ୍ରଙ୍କର କୋଣାର୍କ ଦର୍ଶନ, ନାରାୟଣ ସେନାଙ୍କର ସେତୁବନ୍ଧ ରାମେଶ୍ୱର, ଶିବତ୍ସ ପଣ୍ଡାଙ୍କର ତୀର୍ଥଯାତ୍ରୀ, ମହେଶ ପ୍ରସାଦ ରାୟଙ୍କର ଟୋକିଓରୁ କଲିକତା, ଶୈଳବାଳା ଦାସଙ୍କର ବିଲାତ ପ୍ରବାସ, ଭୁବନାନନ୍ଦ ଦାସଙ୍କର ବିଲାତର ପତ୍ର, କୈଳାସ ଚନ୍ଦ୍ର ଭରତଙ୍କର ଜାପାନ ଯାତ୍ରା। ତ କୈଳାସ ଚନ୍ଦ୍ର ଭରତକରଙ୍କର ଜାପାନ ଯାତ୍ରା, ରାମକୃଷ୍ଣ ତ୍ରିପାଠୀଙ୍କର ମେସୋପଟାମିଆ ଯାତ୍ରା, ଜଳନ୍ଧର ଦେବଙ୍କର ତାଇରୀୟ କିୟଦଂଶ, ପ୍ରାଣକୃଷ୍ଣ ପରିଜାଙ୍କର କେମ୍ବ୍ରିଜ ଅଧିବାସୀ, ହରିଚନ୍ଦନ ଦେବଙ୍କର ପାଶ୍ଚାତ୍ୟ ଭ୍ରମଣ, ଅନ୍ନଦାଶଙ୍କର ରାୟଙ୍କର ବିଲାତ ଚିଠି, ନୃସିଂହଚରଣ ମହାନ୍ତିଙ୍କର ବିଲାତ କଥା, ମାୟାଧର ମାନସିଂହଙ୍କର ପଶ୍ଚିମ ପଥିକ, ବୃନ୍ଦାବନନାଥ ଶର୍ମାଙ୍କର ସିଂହଭୂମି ପଥେ ରାଞ୍ଚି, ରାଧାନାଥ ରଥଙ୍କର ରାଧାନାଥ ରଥ।
ଜାପାନ ଜାତକ। ରାଧାନାଥ ରଥଙ୍କର ଆତ୍ମଜୀବନୀ କ'ଣ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ବି ସବୁ ଦେଖୁଛ ଏସବୁ ଭିଡ଼ିଓ, ତ ରାଧାନାଥ ରଥଙ୍କର ଆତ୍ମଜୀବନୀ କ'ଣ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଲି ଅଇଲି ରୁଷ ଜର୍ମାନୀ, ସଦାଶିବ ମିଶ୍ରଙ୍କର ମାର୍କିନ ପରିକ୍ରମା, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ରାଜଭବନରୁ ହସ୍ତଲିପି। ତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ମଧ୍ୟ ଆତ୍ମଜୀବନୀ ଅଛି। ତାଙ୍କ ଆତ୍ମଜୀବନୀ କ'ଣ? ତ ତାଙ୍କ ଆତ୍ମଜୀବନୀ ହେଉଛି କାରାଗାରର କାହାଣୀ। ତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଆତ୍ମଜୀବନୀ ହେଉଛି କାରାଗାରର କାହାଣୀ। ଆଉ ଗୋଟେ ଅଛି ବିନୋଦ କାନୁନଗୋ, ତାଙ୍କର ହେଉଛି ଋଣ ପରିଶୋଧ। ତାପରେ ପରମାନନ୍ଦ ମହାନ୍ତିଙ୍କର ଭାରତ ପର୍ଯ୍ୟଟନ, କୁଞ୍ଜବିହାରୀ ଦାସଙ୍କର ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ, ଆମେରିକାର ପୁନଶ୍ଚ, ଆମେରିକାରୁ ୟୁରୋପ ଆଫ୍ରିକା, ଦୁଇ ଦିଗନ୍ତର ଆକାଶ। ତ ଇଏ ହେଉଛି କୁଞ୍ଜବିହାରୀ ଦାସଙ୍କର ଭ୍ରମଣ କାହାଣୀ। ତ କୁଞ୍ଜବିହାରୀ ଦାସଙ୍କ ଭ୍ରମଣ କାହାଣୀଟାକୁ ଟିକେ ଭଲ ଭାବରେ ପଢ଼ି ଦେଇଥିବ। ଯେହେତୁ ଆରଥରକ ଚିତ୍ତରଞ୍ଜନ ଦାସଙ୍କର ପଚାରିଛି, ତ ଏଥର ଟିକେ କୁଞ୍ଜବିହାରୀ ଦାସଙ୍କର ବି ଟିକେ ଭଲ ଭାବରେ ଦେଖିଦେଇଥିବ ତାଙ୍କର କ'ଣ କ'ଣ ସବୁ ଭ୍ରମଣ କାହାଣୀ ଅଛି। ତାପରେ ସଦାକାର ସୁପକାର। ତ ସଦାକାର ସୁପକାରଙ୍କର ଭ୍ରମଣ କାହାଣୀ ହେଉଛି ତୀର୍ଥ ପଥେ, ଆମେରିକା ଅନୁଭୂତି, ରୁଷିଆ ଭ୍ରମଣ। ତାଙ୍କର ଆତ୍ମଜୀବନୀ କ'ଣ ଅଛି? ସଦାକାର ସୁପଙ୍କାରଙ୍କର ଆତ୍ମଜୀବନୀ ଅଛି କ'ଣ? ଅସ୍ତରାଗ ଆଉ ଗୋଟେ ମଧ୍ୟମ ପୁରୁଷ। ଅସ୍ତରାଗ, ମଧ୍ୟମ ପୁରୁଷ, ଅସ୍ତରାଗ ହେଉଛି ତାଙ୍କର ଆତ୍ମଜୀବନୀ। ତାପରେ ଆସିଲେ ମନମୋହନ ଚୌଧୁରୀ। ତ ତାଙ୍କର ହେଉଛି ୟୁରୋପ ଜାତିର ଡାଏରୀ, ଆମେରିକା କଥା। ଶତ୍ରୁଘ୍ନନାଥଙ୍କର ବିଲାତ କଥା, ଗଣେଶ୍ୱର ମିଶ୍ରଙ୍କର ବିଲାତ ବାବୁ ଓ ପପୁ, ବିଲାତରେ ବାବୁ ଓ ପପୁ, ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଉଦୟନାଥ ମିଶ୍ରଙ୍କର ଭାତ ଓ ବିଲାତ, ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ପଥ ପ୍ରାନ୍ତେ ଯାତ୍ରୀ, ଇରାକ ଯାତ୍ରୀ, ସିରିଆ ପଥେ, ଅମର ଯାତ୍ରୀ, ଆଜିର ଆମେରିକାନ, ସେଦିନର ଚୀନ। ତ ଇଏ ହେଉଛି ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର। ତାପରେ ଗୁରୁଚରଣ ପଟ୍ଟନାୟକଙ୍କର ହେଉଛି ରୁଷରେ ଯାହା ଦେଖିଲି, ନବମାନବର ସୃଷ୍ଟି। ବିଦ୍ୟାଧର ମିଶ୍ରଙ୍କର ହେଉଛି ବିକଶିତ ପାଶ୍ଚାତ୍ୟ ଜଗତ। ତାପରେ ଶ୍ରୀହର୍ଷ ମିଶ୍ରଙ୍କର ହେଉଛି ପଶ୍ଚିମ ଦିଗନ୍ତ। ତାପରେ ରାମଚନ୍ଦ୍ର ଦାସ। ତ ଶ୍ରୀ ରାମଚନ୍ଦ୍ର ଦାସଙ୍କର ହେଉଛି ୟୁରୋପରେ ମୋ ଅନୁଭୂତି। ରାଧାନାଥ ରଥଙ୍କର ହେଉଛି ବିଲାତ ଡାଏରୀ, ଆମେରିକା ଡାଏରୀ, ଜାପାନ ଜାତକ, ନବ୍ୟ ସଭ୍ୟତାର ଦେଶ ଏବଂ ବୈଦ୍ୟନାଥ ମିଶ୍ରଙ୍କର ହେଉଛି ସେ ଦେଶର କଥା, ପାଶ୍ଚାତ୍ୟ ଅନୁଭୂତି, ତ ଆଜିର ଇଂଲଣ୍ଡ ଓ ୟୁରୋପ। ମନମୋହନ ମିଶ୍ରଙ୍କର ୟୁରୋପ ଜାତିର ଡାଏରୀ। ତାପରେ ଆସିଲା ସୂର୍ଯ୍ୟକାନ୍ତ ଦାସଙ୍କର ଅଳକାପୁରୀ ଆମେରିକା, ମସ୍କୋ ଦର୍ଶନ। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର ପେକିଂ ଡାଏରୀ, ଚିତ୍ତରଞ୍ଜନ ଦାସଙ୍କର ଶିଳାତୀର୍ଥେ, ଗଞ୍ଜାମ ମାଳରେ 7 ଦିନ, ଯେଉଁଟାକି ପ୍ରିଭିୟସ୍ ଇୟର୍ ପକାଇଥିଲା, ନେପାଳ ପଥେ, ଡେନମାର୍କ ଚିଠି, ସାଗର ଯାତ୍ରୀ, ସାଗର ପଥେ ଏବଂ ଭାରତରୁ ଚୀନ। ତାପରେ ଗୋକୁଳାନନ୍ଦ ମହାପାତ୍ରଙ୍କର ହେଉଛି ନୀଳାଚକ୍ରବାଳା ସେପାରେ, ପାଶ୍ଚାତ୍ୟ ସ୍ତୁତି। ତାପରେ ଆର୍ତ୍ତତ୍ରାଣ ମିଶ୍ରଙ୍କର ଦେବପୀଠ ହିମାଳୟ, ମରୁପ୍ରାନ୍ତେ ରାଜସ୍ଥାନ, ତୁଷାର ତୀର୍ଥ, ଦ୍ୱାରକା ପଥେ ଏବଂ କାଉଁରୀ କାମାକ୍ଷା ଦେଶ। ଇଏ ହେଉଛି ଆର୍ତ୍ତତ୍ରାଣ ମିଶ୍ରଙ୍କର ଭ୍ରମଣ କାହାଣୀ। ତାପରେ କିଶୋର ଚରଣ ଦାସଙ୍କର ହେଉଛି ଚେନାଏ ପୃଥିବୀ ଚିରୁଡ଼ାଏ ଘର। ଗୋପାଳ ଚନ୍ଦ୍ର ମିଶ୍ରଙ୍କର ହେଉଛି ରୁଷ ଅନୁଭୂତି। ଅଖିଳମୋହନ ପଟ୍ଟନାୟକଙ୍କର ହେଉଛି ଅନ୍ୟ ଦେଶ। ଶୁକଦେବ ସାହୁଙ୍କର ହେଉଛି ରୁଷ ଦେଖି ଆସିଲି। ଗୋବିନ୍ଦ ଦାସଙ୍କର ହେଉଛି ଦେଶେ ଦେଶେ। ହୃଦାନନ୍ଦ ରାୟଙ୍କର ହେଉଛି ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି। ତ ସେ ଯେତିକି ଦେଖିଛନ୍ତି, ଯେତିକି ବୁଝିଛନ୍ତି, ତାକୁ ଲେଖିଛନ୍ତି ତାଙ୍କ ଭ୍ରମଣ କାହାଣୀରେ। କୁମୁଦିନୀ ମହାପାତ୍ରଙ୍କର ହେଉଛି ଆମେରିକାର ଘର ଓ ଘରଣୀ। ଗୋରାଚାନ୍ଦ ମିଶ୍ରଙ୍କର ହେଉଛି ଶିରିଡ଼ିରୁ ପୁଟପତି। ଗୋରାଚାନ୍ଦ ମିଶ୍ରଙ୍କର ହେଉଛି ଶିରିଡ଼ିରୁ ପୁଟପତିଟା। ସାତକୋଡ଼ି ହୋତାଙ୍କର ହେଉଛି କାଶ୍ମୀରରୁ କନ୍ୟାକୁମାରୀ। ଗୋବିନ୍ଦ ରବୀନ୍ଦ୍ର ସିଂଙ୍କର ହେଉଛି ଗୋଆ ଯାତ୍ରୀ। ମନୋଜ ଦାସଙ୍କର ହେଉଛି ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତର ଏବଂ ଅନ୍ତରଙ୍ଗ ଭାରତ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ହେଉଛି କରଞ୍ଜିଆ ଡାଏରୀ। ଶରତଚନ୍ଦ୍ର ମିଶ୍ରଙ୍କର ହେଉଛି ୟୁରୋପ ଦେଖା। ଗିରୀଶ ଚନ୍ଦ୍ର ନାୟକଙ୍କର ହେଉଛି ୟୁରୋପ ଯାତ୍ରୀ। ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କର ହେଉଛି ପ୍ରାଚୀ ଓ ପ୍ରତୀଚି। ପ୍ରାଚୀ ଓ ପ୍ରତୀଚି ହେଉଛି ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କର। ସୀତାକାନ୍ତ ମହାପାତ୍ରଙ୍କର ହେଉଛି ଅନେକ ଶରତ। ବିଭୂତି ପଟ୍ଟନାୟକଙ୍କର ହେଉଛି ତୀରେ ତୀରେ ତୀର୍ଥ, ଦ୍ୱାରିକା ଦର୍ଶନ। ଅକ୍ଷୟ ମହାନ୍ତିଙ୍କର ହେଉଛି ବାହା ବାହାରେ ଆମେରିକା। ଗୁରୁପ୍ରସାଦ ମହାନ୍ତିଙ୍କର ହେଉଛି ପାତାଳପୁରୀରେ ହାଲଚାଲ, ଦୂର ସୀମାନ୍ତ ପାରେ। ରମେଶ ଚନ୍ଦ୍ର ଧଳଙ୍କର ହେଉଛି ପଥେ ପଥେ। ସହଦେବ ଆଦିକାନ୍ତ ସାହୁଙ୍କର ହେଉଛି, ସହଦେବ ବା ଆଦିକାନ୍ତ ସାହୁଙ୍କର ହେଉଛି ଭିନ୍ନ ଦେଶ ଭିନ୍ନ ସୃଷ୍ଟି। ଗଣେଶ୍ୱର ମିଶ୍ରଙ୍କର ହେଉଛି କ୍ୟାର୍ତରବରୀ କାହାଣୀ। ପ୍ରତିଭା ରାୟଙ୍କର ହେଉଛି ମୈତ୍ରୀ ପାଦପର ଶାଖା ପ୍ରଶାଖା। ପ୍ରତିଭା ରାୟଙ୍କର ହେଉଛି ମୈତ୍ରୀ ପାଦପର ଶାଖା ପ୍ରଶାଖା, ଦୂର ଦ୍ୱିବିଧ, ସ୍ୱପ୍ନର ଆଲାସ୍କା। ଦୀନନାଥ ପାଠୀଙ୍କର ହେଉଛି ନୀଳ ହ୍ରଦର ଚିତ୍ରକର, ଭବୁଘୁରା ଭାବନାଥ, ସୁନା ମାଛ।
ସେପରି ରମାରାଣୀ ମିଶ୍ରଙ୍କର ହେଉଛି ଆମେରିକା ଚିଠି, ଉମେଶ ପତିଙ୍କର ହେଉଛି ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ, ସସ୍ମିତା ବାଗଚିଙ୍କର ହେଉଛି ମୋ ଝରକାର ପୃଥିବୀ, ବେଦୁଇନଙ୍କର ହେଉଛି କେତେ ଜନପଦ, ବିଜୟ ବେହେରାଙ୍କର ହେଉଛି ଲଣ୍ଡନ ଟିପା ଖାତା, ଶ୍ରଦ୍ଧାକର ସୁପକାରଙ୍କର ହେଉଛି ହିମାଳୟ ଆକର୍ଷଣ, ଗୌରୀହରି ଦାସଙ୍କର ହେଉଛି ଚିହ୍ନା ଅଚିହ୍ନା ଚୀନ, ପ୍ରଥମ ପ୍ରବାସ, ଦୁଇ ଦିଗନ୍ତ। ତାପରେ ଗୋପାଳ ଚନ୍ଦ୍ର ମିଶ୍ରଙ୍କର ହେଉଛି ବମ୍ବେ ଯାତ୍ରାର ସ୍ତୁତିଚିତ୍ର, ଶକୁନ୍ତଳା ବଳିୟାରସିଂହଙ୍କର ହେଉଛି ଭିନ୍ନ ମାଟି ଭିନ୍ନ ଆକାଶ, ମନୋରମା ବିଶ୍ୱାଳ ମହାପାତ୍ରଙ୍କର ହେଉଛି ସାତ ସମୁଦ୍ର ତେର ନଈ, ହିରଣ୍ୟମୟୀ ମିଶ୍ରଙ୍କର ହେଉଛି କେତେ ଦୂରେ ମୋର ପ୍ରିୟ ଦେଶ। ତ ଇଏ ଥିଲା ଆମର ସବୁ ଯେଉଁ ଭ୍ରମଣ କାହାଣୀ। ତ ଯେଉଁ ପର୍ଯ୍ୟଟନ ସାହିତ୍ୟ ବା ଭ୍ରମଣ କାହାଣୀ ଗୁଡ଼ିକ ଆମେ ଆଲୋଚନା କଲେ, ଏସବୁ ଆମର CPT entrance ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ସମସ୍ତେ ଭଲ ଭାବରେ ପଢ଼ିବ। ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛ, ଟେଲିଗ୍ରାମ ଲିଙ୍କ ଅଛି ଆମର ଡେସ୍କ୍ରିପସନ୍ରେ। ତ ଯଦି ଡେସ୍କ୍ରିପସନ୍ରୁ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇପାରୁନ, ତ ଆମର ଏବାଉଟ୍ରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଅଛି, ସେଥିରେ ଜଏନ୍ ହୁଅ। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରୁ ଜଏନ୍ ହେଇପାରୁନ, କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ମିସ୍ ରାଉତ ସର୍ଚ୍ଚ କର, ସେଥିରେ ଆସିଯିବ ଏବଂ ସେଥିରୁ ଜଏନ୍ ହେଇପାରିବ। ଜଏନ୍ ହେଇଗଲେ ମୁଁ ଏ PDF ସେଥିରେ ପଠାଇଦେବି, ସେଥିରୁ ସମସ୍ତେ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।